ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମିଷ୍ଟି ଲାବଣ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ କ୍ଷୀର ମିକ୍ସର ଗୋଟେ ରେସିପି। ଆଉ ଏ କ୍ଷୀର ମିକ୍ସଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମୋ ପାଖରେ ଅଛି ରୁଚି ବ୍ରାଣ୍ଡର କ୍ଷୀର ମିକ୍ସ। ତା ନାଁ ଯେମିତି ହେଇଛି କ୍ଷୀର ମିକ୍ସ, ଠିକ୍ ସେମିତି ଏଥିରେ ସବୁଯାକ ଜିନିଷ ମିଶିକି ଅଛି। କାଜୁ, ଗୁଜୁରାତି, ଚାଉଳ, ସିମିଆ, ଆହୁରି ବି ଅଲଗା ଅଲଗା କ'ଣ ସବୁ ଅଛି। ତ ଏଇଟା ବନେଇବାକୁ ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ବହୁତ କମ୍ ସମୟ ଭିତରେ ଏଇଟା ହେଇଯାଏ। ଏଇ ରେସିପିଟି ତିଆରି କରିବା ପାଇଁ ଆମକୁ ଦରକାର କ୍ଷୀର, କ୍ଷୀର ମିକ୍ସ, ଆଉ ମୁଁ ଏଠି ମିଶ୍ରି ନେଇଛି। ଆପଣ ଚାହିଁଲେ ଚିନି ବି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। କ୍ଷୀରଟା ଟିକେ ଗରମ ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି କ୍ଷୀରଟା ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଠି ମୁଁ କ୍ଷୀର ମିକ୍ସକୁ ଆଡ଼୍ କରିଦେବି କ୍ଷୀରରେ। ତ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ କ୍ଷୀରି ବନାଉଛନ୍ତି, କ୍ଷୀରର ପରିମାଣ ସବୁଠୁ ଅଧିକ ନେବେ। କ୍ଷୀର ମିକ୍ସ ହେଉ କିମ୍ବା ଚାଉଳ ହେଉ କିମ୍ବା ସୁଜି ହେଉ, ଯାହା ବି ଆପଣ କ୍ଷୀରି ବନାଉଛନ୍ତି, କ୍ଷୀରର ପରିମାଣ ଅଧିକା ରଖିବେ। ତ ଏଇଠି ଦେଖନ୍ତୁ, କ୍ଷୀର ମିକ୍ସ ପକାଇଲା ପରେ କଣ୍ଟିନ୍ୟୁଅସଲି ଆପଣ ଚଲାଉଥିବେ, ନହେଲେ ତଳେ ବିଣ୍ଡା ହେଇକି ରହିଯିବ। ଏଇ କ୍ଷୀର ମିକ୍ସ ରେସିପିଟି ଆମର 10ରୁ 15 ମିନିଟ୍ ଭିତରେ ହେଇକି ରେଡ଼ି ହେଇଯିବ। ତ ଆଧରେ ଆକ୍ଚୁଆଲି ଆମେ ଯେଉଁ ଘରେ କ୍ଷୀରି ପାଇଁ ଯେଉଁ ଚାଉଳ ସବୁ ୟୁଜ୍ କରୁ, ସେଇଟା ସିଝିବାକୁ ଟିକେ ଟାଇମ୍ ଲାଗେ। କିନ୍ତୁ ଏଇ ଯେଉଁ ଏଥିରେ ଯେଉଁ କ୍ଷୀର ମିକ୍ସରେ ଯେଉଁ ଚାଉଳ ପଡ଼ିଛି, ସେଇଟା ବହୁତ ଟାଇମ୍ ନିଏନି ସିଝିବା ପାଇଁ, ବହୁତ ଶୀଘ୍ର ସିଝିଯାଏ। ତ ଦେଖିପାରୁଥିବେ, କ୍ଷୀରିଟା ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଆକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା, ସବୁ ଜିନିଷ ଯେମିତି ଭଲ ଭାବରେ ସିଝିଯିବ। ତ ଏବେ ଆମେ ଏଥିରେ ମିଶ୍ରିକୁ ଆଡ଼୍ କରିଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଏଠି ଦେଖନ୍ତୁ, ମୋର କ୍ଷୀରି ପୁରା ବନିକି ରେଡ଼ି ଆଉ ସବୁ ବଢ଼ିଆ ସେ ସିଝି ବି ଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ହିଁ ବନ୍ଦ କରିଦେବି ଏତିକିରେ, କାରଣ କ୍ଷୀରକୁ ବେଶୀ ମାରିଦେଲେ ପୁରା କ୍ଷୀରିଟା ପୁରା ବହଳିଆ ହେଇଯିବ, ଭଲ ଲାଗିବନି ଜମା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ଦେଖନ୍ତୁ, ଅଳ୍ପ ଟିକେ ଘିଅ ନେଇ ସେଥିରେ ମିଶ୍ରି ଗୁଣ୍ଡ ଆଡ଼୍ କରି ତାକୁ କ୍ୟାରମେଲ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ଆ ଦ୍ୱାରା କ୍ଷୀରିର କଲର୍ଟା ବହୁତ ହି ସୁନ୍ଦର ଆସେ, ଆପଣ ଦେଖିବେ। ଦେଖନ୍ତୁ, ଏତେ ଆକୁ କ୍ଷୀରିରେ ମୁଁ ଆଡ଼୍ କରିଦେଲି ଅଲରେଡ଼ି। ଦେଖନ୍ତୁ, ଏବେ ତା'ର କଲର୍ଟା କେତେ ସୁନ୍ଦର ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରିର କଲର୍ଟା କେତେ ଚେଞ୍ଜ ହେଇଯାଇଛି। ତା'ର କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆକୁ ଗୋଟେ ଜାଗାରେ ସର୍ଭ କରିନେବା। ତ ଆପଣମାନେ ଦେଖିଲେ ଏ ରେସିପିଟି କେତେ ଶୀଘ୍ର ଆଉ କେତେ ସହଜରେ ହେଇଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।